ଗାଁ ଲୋକମାନେ ବାରମ୍ବାର କଲ୍ କରୁଥିଲେ। କେତେବେଳେ ଫୋନ୍ ରିଙ୍ଗ ହେଇ କଟୁଥାଏ ତ ପୁଣି କେତେବେଳେ ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି କହୁଥାଏ। ଆଉ ସେପଟେ ବୁଢ଼ୀ ମାଆର ଶବଟା ଯେମିତି ପଡ଼ି ରହିଥିଲା। କେତେବେଳେ ତା ଉପରେ ମାଛି ଚଢ଼ି ଯାଉଥିଲେ ତ ଆଉ କେତେବେଳେ ଜନ୍ଦା ପିମ୍ପୁଡ଼ି ଲାଗିଯାଉଥିଲେ। ହେଲେ ଆଜି ଅଭାଗିନୀ ହୋଇ ପଡ଼ି ରହିଥିଲା ସେଇ ମଲା ଦେହଟା। କ'ଣ ବା ଭୁଲ ଥିଲା ତାର? କ'ଣ ଦୋଷ ଥିଲା ତା ମାଆର ମମତାରେ? ସେସବୁ କଥା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ସତରେ ମାଟିଏ କେତେ ଦିଅଁ ଦେବତାକୁ ପୂଜା କରି ପୁଅଟିଏ ଜନ୍ମ କରିଥିଲା। ସବୁ ବାପା ମାଆଙ୍କ ପରି ସେ ବି ମନରେ ଚିନ୍ତା କରିଥିଲା, ମଲା ବେଳକୁ ପୁଅ କାନ୍ଧରେ ଟିକେ ମଶାଣିକୁ ଯିବ। ହେଲେ ସେଇ ପୁଅ ଯେ ବୋଉ କଥାରେ ଏମିତି ପଦାରେ ପକେଇଦେବ, ସେ କଥା କିଏ ବା ଜାଣିଥିଲା? ପିଲାଟି ଦିନରୁ ତାର ଅଳି ଅଝଟକୁ ସହି ଆସୁଥିବା ମା ଆଜି ଏମିତି ଅଦରକାରୀ ହେଇଯିବ। ନିଜ ଜୀବନକୁ ବାଜିରେ ଲଗାଇ ପୁଅ ଝିଅକୁ ମଣିଷ କଲା। ସଂସାର କରିବାକୁ ସେମାନଙ୍କୁ ବାହାଘର ବି କରେଇଦେଲା। ହେଲେ ସେ କ'ଣ ଜାଣିଥିଲା, ଘରୁ ଝିଅ ବିଦା କରି ଘରକୁ ବୋହୂ ଆଣିବା ପରେ ତା ସହ ଏମିତି ଘଟିବ ବୋଲି? ଝିଅ ବଦଳରେ ସେ ବୋହୂ ରୂପରେ ଝିଅଟିଏ ସିନା ପାଇଥିଲା, ହେଲେ ତା ପାଖରୁ ମାଆର ଆଦର ଟିକେ ପାଇଲା ନାହିଁ। ପୁଅ ବି ବୋହୂ କଥାରେ ମାଆକୁ ଭୁଲିଗଲା। ବୁଢ଼ୀ ମାଆକୁ ଘରୁ ବାହାର କରିଦେଲା ବେଳେ ନା ପୁଅ ଟିକେ ଭାବିଲା ନା ବୋହୂ। ଏକୁଟିଆ ବୁଢ଼ୀଟା କୁଆଡ଼େ ଯିବ, କୋଉଠି ରହିବ, କ'ଣ ଖାଇବ, ସେ କଥା କେହି ଜଣେ ବି ପଚାରିଲେନି। ବାକି ରହିଲା ଝିଅର ଭରସା। ଆରେ, ଯୋଉଠି ପୁଅ ପଚାରୁନି, ସେଠି ଝିଅକୁ କାହିଁକି ଭରସା କରିବ ସେ? ଶେଷରେ ଏମିତି ଭୋକ ବିକଳରେ ଆଉଟୁ ପାଉଟୁ ହେଇ ଜୀବନ ଚାଲିଗଲା ସେ ହତଭାଗିନୀ ମାଆର। ହେଲେ ସେତିକିରେ ବି ତା ଦୁଃଖ ଦୂର ହେଲାନି ଆଜ୍ଞା। ବଞ୍ଚିଲା ବେଳେ ନହେଲା ନାହିଁ, ମଲା ସମୟରେ ବି ତା ମୁହଁରେ ଟିକେ ନିଆଁ ଦେବାକୁ ପୁଅ ଆସିଲା ନାହିଁ। ଗାଁ ଲୋକେ ଅନେକ ଚେଷ୍ଟା କରିବା ପରେ ଶେଷରେ ହତାଶ ହୋଇ ନିଜେ ନେଇ ଶବ ସତ୍କାର କଲେ। ହଁ ଆଜ୍ଞା, ଏ ବୁଢ଼ୀ ଜଣକ ହେଲେ ବାସଳି ହତା ଗାଁର ରଙ୍ଗବତୀ ସାହୁ, ଯିଏକି ବେସାହାରା ହୋଇ ସ୍ଥାନୀୟ ଅଞ୍ଚଳରେ ଏକ କ୍ଲବ ଘରେ ଏକ ମାସ ହେବ ଜୀବନ କାଟୁଥିଲେ। ଏନେଇ ସ୍ଥାନୀୟ ଗ୍ରାମବାସୀମାନେ ନରସିଂହପୁର ବିଡ଼ିଓକୁ ଜଣାଇଥିଲେ। ହେଲେ ନରସିଂହପୁର ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାନଯିବାରୁ ଶେଷରେ ବୃଦ୍ଧାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଭୋକ ବିକଳରେ ସେ ଆଉଟ ପାଉଟ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଯଦି ତାଙ୍କୁ କୌଣସି ସରକାରୀ ଜରା ଆଶ୍ରମରେ ଛଡ଼ାଯାଇଥାନ୍ତା, ତେବେ ହୁଏତ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ। ଯେଉଁ ମା ଦିନେ ନିଜ ଛାତିରୁ କ୍ଷୀର ପିଆଇ ନିଜ ପୁଅ ଝିଅକୁ ମଣିଷ କରିଥିଲା, ଆଜି ସେଇ ମା ଏମିତି ଭୋକ ଉପାସରେ ମରିପାରିନଥାନ୍ତା। ଅନେକ ଦିନ ପର୍ଯ୍ୟନ୍ତ ସେ ଖୋଲା କାନ୍ଥ ତଳେ ପଡ଼ି ରହିଥିଲା। ଗାଁର ଛୋଟ ପିଲାମାନେ ତାକୁ ଖୁଆଇବା ପାଇଁ ମଧ୍ୟ ଚାଲି ଆସୁଥାନ୍ତି, ହେଲେ ତା ପାଟିକୁ ଦାନା ଟିକିଏ ବି ଯାଉନଥାଏ। କେମିତି ବାଜିବ, ସେ ପରା ମା। ନିଜ ସନ୍ତାନ ଦେଇଥିବା ସେ ଦୁଃଖକୁ ଛାତିରେ ଜାବୁଡ଼ି ଶେଷରେ ଆରପାରିକୁ ଚାଲିଗଲା। କ'ଣ କହିବେ ଏମିତି ପୁଅ ଝିଅମାନଙ୍କୁ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।